ବିବାହ ପରେ ପାଦରେ ଏଇ ଆଙ୍ଗୁଠିରେ ମୁଦି ଝୁଣ୍ଟିଆ ପିନ୍ଧିବା ଦ୍ୱାରା ମହିଳାମାନଙ୍କର ଅନେକ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ଆସନ୍ତୁ ଜାଣିବା, ଏହି ପାଦ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଲେ ହୋଇଥାଏ ଚମତ୍କାର ଲାଭ। ଆମର ହିନ୍ଦୁ ଧର୍ମରେ ବିଶ୍ୱାସକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଯେତେବେଳେ କୌଣସି ମହିଳା ବିବାହ କରିଥାନ୍ତି, ସେତେବେଳେ ତାଙ୍କୁ ଅନେକ ପ୍ରକାରର ରୀତିନୀତି କରିବାକୁ ପଡ଼ିଥାଏ ଏବଂ ଏହି ନିୟମ ଗୁଡ଼ିକ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଆମର ହିନ୍ଦୁ ଧର୍ମରେ କୌଣସି ବିବାହିତ ମହିଳାଙ୍କ ପାଇଁ 16 ସଜର ଏକ ବିଶେଷ ମହତ୍ତ୍ୱ ରହିଛି ଏବଂ ଏହା ଏକ ପ୍ରଥା ଯେ ଯେତେବେଳେ କୌଣସି ମହିଳା ବିବାହ କରନ୍ତି, ସେତେବେଳେ ସେ ପାଦରେ ମୁଦି ଝୁଣ୍ଟିଆ ପିନ୍ଧନ୍ତି ଏବଂ ଏହା ମଧ୍ୟ ସୁଖର ସଂକେତ ବୋଲି ବିବେଚନା କରାଯାଏ ଏବଂ ତାପରେ ଏହା କେବେ ହେଲେ ବନ୍ଦ ହୁଏ ନାହିଁ। ଏବଂ ସାମାଜିକ ବିଶ୍ୱାସ ଅନୁଯାୟୀ ପ୍ରତ୍ୟେକ ମହିଳା ବିବାହ ପରେ ଝୁଣ୍ଟିଆ ପିନ୍ଧିବା ଉଚିତ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ ପ୍ରକୃତରେ ଏହାକୁ କାହିଁକି ପିନ୍ଧନ୍ତି ଏବଂ ଏହାର କାରଣ କ'ଣ? ତେବେ ଆସନ୍ତୁ ଆଜି ଆପଣଙ୍କୁ ଜଣାଇବା କାହିଁକି ମହିଳାମାନଙ୍କ ପାଇଁ ଝୁଣ୍ଟିଆ ପିନ୍ଧିବା ଆବଶ୍ୟକ କୁହାଯାଇଛି। ତ ଆପଣଙ୍କୁ ଜଣାଇ ଦେଉଛୁ, ଝୁଣ୍ଟିଆ ଏବଂ ମଙ୍ଗଳସୂତ୍ର ପ୍ରତ୍ୟେକ ସୁହାଗିନୀ ସ୍ତ୍ରୀର ସଂକେତ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ପିନ୍ଧିବାର ଅନେକ କାରଣ ଅଛି। ଏହାକୁ ପିନ୍ଧିବା ପାଇଁ ଧାର୍ମିକ କାରଣ ବି ଅଛି ଏବଂ ବାୟୋଲୋଜିକାଲ ବି ମଧ୍ୟ ଅଛି, ଯାହା ନିଜ ସ୍ଥାନରେ ଠିକ୍ ଅଛନ୍ତି। ଧାର୍ମିକ କାରଣର କଥା କହିବା ତ ଏହା ସୁହାଗିନୀଙ୍କ ପରିଚୟ ମାନାଯାଏ ଏବଂ ଏହାକୁ ପିନ୍ଧିବା ଦ୍ୱାରା ପତି ଏବଂ ପତ୍ନୀଙ୍କ ସମ୍ପର୍କ ଭଲ ରହିଥାଏ। ଏବଂ ଯଦି ଆମେ ବାୟୋଲୋଜିକାଲ କାରଣ ବିଷୟରେ କଥା ହେବା, ତ ଏହା ଆମ ଶରୀରର ମାନସିକ ସାଇକେଲକୁ ବୁଷ୍ଟ କରିଥାଏ ଏବଂ ଫର୍ଟିଲିଟିକୁ ବି ଭଲ କରିଥାଏ। ଏବଂ ଏହା ବ୍ୟତୀତ ଆମର ପାଦରେ ସ୍ନାୟୁ ଏବଂ ଆକୁପ୍ରେସର ପଏଣ୍ଟ ଅଛି, ଯାହାକୁ ମୁଦି ପିନ୍ଧି ଦ୍ୱାରା ସକ୍ରିୟ ହୋଇଯାଏ ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ। ଝୁଣ୍ଟିଆକୁ ଧାରଣ କରିବା ଦ୍ୱାରା ଆମ ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର କୃପା ସର୍ବଦା ବନି ରହିଥାଏ ଏବଂ ଏହାକୁ ସର୍ବଦା ଦୁଇ ପାଦର ଆଙ୍ଗୁଳିରେ ପିନ୍ଧିବା ଉଚିତ। ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଆମର ଘରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଏହାକୁ ପିନ୍ଧିବା ସୁହାଗିନୀଙ୍କ ପାଇଁ ବହୁତ ଶୁଭ ବୋଲି ମାନାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଆପଣ ନିଜ ପାଦର ଆଙ୍ଗୁଠିରେ ଏହି ମୁଦି ପିନ୍ଧିବେ, ତ ଆପଣଙ୍କୁ କେବେ ବି ସାଇଟିକ୍ ନାମକ ରୋଗ ହେବ ନାହିଁ, କାରଣ ଏହା ଆମ ଶରୀରର ରକ୍ତକୁ ପ୍ରବାହିତ କରେ। ଜଣାଇ ଦେଉଛୁ ଯେ ରୂପାର ଝୁଣ୍ଟିଆ ପାଦରେ ଔଷଧ ଭଳି କାମ କରିଥାଏ ଏବଂ ଶରୀରରେ ମ୍ୟାଗ୍ନେଟିକ୍ କ୍ଷେତ୍ରକୁ ବି ମଧ୍ୟ ଉନ୍ନତ କରିଥାଏ ଏବଂ ଏହାର ସାହାଯ୍ୟରେ ଶରୀରର ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ସମାପ୍ତ ହୋଇଥାଏ ଏବଂ ଏହା ମହିଳାଙ୍କ ହରମୋନ୍ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିପାରେ, ଯାହାଦ୍ୱାରା ଫର୍ଟିଲିଟି ମଧ୍ୟ ବହୁ ପରିମାଣରେ ପ୍ରଭାବିତ କରିଥାଏ ଏବଂ ଗର୍ଭଧାରଣ ପ୍ରସବ ବି ମଧ୍ୟ ଭଲ ହୋଇଥାଏ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଆମର ବୁଢ଼ା ଆଙ୍ଗୁଳି ପରେ ଯେଉଁ ଆଙ୍ଗୁଳି, ତାର କନେକ୍ସନ୍ ହୋଇଥାଏ ୟୁଟ୍ରେସ୍ ସହିତ ଏବଂ ଯେତେବେଳେ ଆମେ ଚାଲିଥାଉ ତ ପ୍ରଭାବ ଏହା ଉପରେ ପଡ଼ିଥାଏ ଏବଂ ଆମର ପିରିୟଡ଼ ନିୟମିତ ରୂପରେ ଚାଲିଥାଏ ଏବଂ ପିରିୟଡ଼ ସମୟରେ ହେଉଥିବା କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଆମର ବ୍ଲଡ଼ର ସର୍କୁଲେସନ୍ ବି ବହୁତ ଭଲ ରହିଥାଏ ଏବଂ ଏହାଦ୍ୱାରା ଆପଣଙ୍କୁ ରୋଗ ହେବାର ବିପଦ ବହୁତ କମ୍ ଥାଏ। ଝୁଣ୍ଟିଆ ବ୍ୟତୀତ ସୁହାଗିନୀ ମହିଳାମାନେ ନିଜ ପାଦରେ ପାଉଁଜି ମଧ୍ୟ ପିନ୍ଧିଥାନ୍ତି ଏବଂ ଏହାକୁ ପିନ୍ଧିବା ଦ୍ୱାରା ବହୁତ ଲାଭ ଅଛି, ଯେମିତିକି ବ୍ଲଡ଼ ସର୍କୁଲେସନ୍, ଏକୁପ୍ରେସର, ପିରିୟଡ଼ ଆଦି ଠିକ୍ ରହିଥାଏ ଏବଂ ଆମର ସ୍ୱାସ୍ଥ୍ୟ ମଧ୍ୟ ସର୍ବଦା ଭଲ ହୋଇ ରହିଥାଏ। ବନ୍ଧୁଗଣ, ଏଇ ଆର୍ଟିକଲଟା ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ। ଏହାଟା ଥିଲା ଆମର ବିବାହିତ ମହିଳାମାନେ ଏହି ପାଦ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଲେ ହୋଇଥାଏ ଚମତ୍କାର, ହୋଇଥାଏ ଲାଭବାନ। କ'ଣ କେଉଁ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଲେ ଆଉ ମଙ୍ଗଳସୂତ୍ର ପିନ୍ଧିଲେ କ'ଣ ଲାଭ ହୁଏ, କ'ଣ କ'ଣ ରୋଗ ଭଲ ହୁଏ, ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ମିଳେ ଏହିସବୁ ଝୁଣ୍ଟିଆ ପିନ୍ଧିଲେ।